ଏଇଠି ଆପଣ ବହୁତ ସାରା ଲୋକଙ୍କୁ ଦେଖୁଥିବେ, ଡଷ୍ଟବିନ୍ରୁ ଖାଇବା କାଢ଼ିକି ଖାଉଛନ୍ତି। ତ ଏମିତିକା ସିନ୍ ବି ଏଠି ଦେଖତେ ମିଳେ।
Thank you.
And my language Odia is ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ। Thank you.
ଧନ୍ୟବାଦ।
ବହୁତ ଶୀଘ୍ର ଓଡ଼ିଆ ଶିଖି ଯାଉଛନ୍ତି ଏମାନେ।
You are taking video?
Yes.
You are taking video?
Yes.
Okay.
Where is video? What is Odisha?
Odisha.
Eh.
State name.
Oh, the state name.
Yes.
Oh, what do you sell?
You don't know Jagannath Dham?
No, I don't.
ଯେଉଁଟା ମୋ ଫେଭରେଟ୍ ଖାଇବା ମୋ ଲାଇଫ୍ର, ବିରିୟାନୀ, ସେଇଟା ଆସିଛି। ତ ଆମ ଭିଡ଼ିଓରେ ବି ପପୁ ପମ୍ପମ୍ ଭାଇଙ୍କର କମେଣ୍ଟ ପଳେଇ ଆସିଲା। ଯେଉଁ କମେଡ଼ି ଗୋଟେ କଳାକାର ଯାହାକୁ ମୁଁ ଛୋଟବେଳୁ ଦେଖି ଦେଖିକା, ଛୋଟବେଳେ ମୁଁ ହସିଛି ତାଙ୍କୁ ଦେଖିକି। ତାଙ୍କ ପାଇଁ ମୁଁ ଗୋଟେ ଜାଗାରେ କାମ କରୁଥିଲି ଆଉ ଭଦ୍ରକରେ ତାଙ୍କର ଗୋଟେ କମେଡ଼ି ପାଇଁ ସେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ସିଏ ଆସିଥିଲେ। ସେ କାମ ଛାଡ଼ିକି ମୁଁ ଯାଇକି, ଗୋଟେ ଦିନ ଥିଲା, ମୁଁ ତାଙ୍କ କମେଡ଼ି ଦେଖୁଥିଲି। ଆଉ ଯେତେବେଳେ ସେଠୁ କମେଡ଼ି ଶୋ ସାରିକି ମୁଁ ଫେରିକି ଆସେ, ମୁଁ ଭାଇ କ'ଣ କୁହନ୍ତି, ବେଲଣା ବାଡ଼ିରେ ବି ମାଡ଼ ଖାଇଛି। ବଟ୍ ମୁଁ ସେତେବେଳେ ସିଏ ମୋର ବହୁତ ଫେଭରେଟ୍ ଥିଲେ। ତ thank you so much Pappu Pom Pom ଭାଇ କି ତମେ ଗୋଟେ ସବୁ କ୍ରିଏଟରକୁ ଏମିତି ହିଁ ସପୋର୍ଟ କର। ଆଉ ଯେମିତି ମୁଁ ହେଲି ୟା ଅଲଗା କ୍ରିଏଟର ହେଲେ, ଯେଉଁମାନେ ଭଲ କାମ କରୁଛନ୍ତି ୟା ୟୁଟ୍ୟୁବରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। ଆଉ ଆପଣଙ୍କୁ ଭଗବାନ ସବୁବେଳେ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ସେମିତି ହିଁ ଆଉ ମୋତେ ଆପଣଙ୍କର ଗୋଟେ ଛୋଟ କମେଣ୍ଟ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ଯାହାକୁ ମୁଁ ଛୁଆବେଳେ ଦେଖୁଥିଲି, ସିଏ ମୋ ଭିଡ଼ିଓରେ ଆଜି କମେଣ୍ଟ କରୁଛି, ସିଏ ମୋତେ ଦେଖୁଛନ୍ତି। ତ ୟାଠୁ ବଡ଼ ଆଚିଭମେଣ୍ଟ ଆଜିକା ଡେଟ୍ରେ ମୋ ପାଇଁ କିଛି ନୁହଁ। ଆଉ ସବୁ ଅଡ଼ିଏନ୍ସମାନଙ୍କୁ ବି thank you କହିବି ଏତେ ସପୋର୍ଟ ଆଉ କୋଅପରେଟ୍ କରୁଥିବାରୁ ମୋତେ। ତ ମୁଁ ଆଗକୁ ଏମିତି ହିଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିବି, ଆମ ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରୁଥିବି, ଆଉ ଟୋଟାଲି ଆମ ଯେଉଁ ଓଡ଼ିଶାର ସଂସ୍କୃତି ଅଛି ସେଇଗୁଡ଼ାକ ୟା ଓଡ଼ିଶା ଭାଷାକୁ ରିପ୍ରେଜେଣ୍ଟ କରିବି, ଆଉ ଆମ ସୋସାଇଟିକୁ, ଆମ ଓଡ଼ିଶାକୁ ଆଗକୁ ନେଇକି ଯିବି ଯେତିକି ପାରିବି ସେତିକି। ତ ସେଇଥିପାଇଁ ଆପଣମାନେ ଯେତିକି ସପୋର୍ଟ ତ ବହୁତ କରୁଛନ୍ତି, ଆଗକୁ ସେମିତି ସପୋର୍ଟ ଥାଉ। ଆଉ ମାନେ କେବଳ ଓଡ଼ିଶା ମୟୂରଭଞ୍ଜ ନୁହଁ, ମୋତେ କଳାହାଣ୍ଡି, ବଲାଙ୍ଗୀର, ମାନେ ଯେଉଁ ଡିଷ୍ଟ୍ରିକ୍ଟର ମାନେ ମୁଁ ଭାବିନଥିଲି ସେଇ ଡିଷ୍ଟ୍ରିକ୍ଟରୁ ସବୁ ମୋତେ ଭଲ ପାଇବା ମିଳୁଛି। ତ ସବୁ ଯେଉଁଠୁ ବି ଯେଉଁ ଲୋକମାନେ, ଭାଇମାନେ, ଭଉଣୀମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ଯେତେ ଦୂରରୁ ବି ହଉ ଓଡ଼ିଶା ଡିଷ୍ଟ୍ରିକ୍ଟରୁ, ମୁଁ ଦିନେ ନା ଦିନେ ସେଇ ଡିଷ୍ଟ୍ରିକ୍ଟ ମୁଁ ନିହାତି ଭିଜିଟ୍ କରିବି। ଏମିତି ଭଲ ପାଇବା ଥାଉ। ଆଉ ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେଇପାରୁନି ୟା ଇନଷ୍ଟାଗ୍ରାମ ରିପ୍ଲାଏ ଦେଇପାରୁନି, ସେଥିପାଇଁ ମୁଁ କ୍ଷମା ଚାହିଁବି, କାହିଁକିନା ମୋତେ ଡେଲି ଟ୍ରାଭେଲ୍ କରତେ ହେଉଛି। ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମେସେଜ୍ ଥାଏ, ମୁଁ ନିହାତି ସେଇଗୁଡ଼ା ଲାଇକ୍ କରିଦିଏ ଆଉ ରିପ୍ଲାଏ ବି ଦିଏ। ଆଉ ଆଗକୁ ମୁଁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ସୋ ସେଇଟା ହିଁ। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇଠି ଲାଷ୍ଟ ଟାଇମ୍ ଯେମିତି ଆପଣ ଦେଖିଥିଲେ ହୋଟେଲ ଥିଲା ମୋର, ତ ଏଇ ହୋଟେଲରେ ମୁଁ ରହିଛି। ତ ଏଇନା ଏଠି ଖାଇକି ଆମେ ନେରୋବି, ଯେଉଁ କେନିଆର କ୍ୟାପିଟାଲ ସିଟି ଅଛି, ସେଠି ଯିବା। ଗଲା ପରେ ଆଉ ଗୋଟେ ଭିଡ଼ିଓ ବନେଇବି। ଆଜି ଏଠିକାର ଲୋକାଲ୍ ଟ୍ରାନ୍ସପୋର୍ଟେସନ୍ ଯେଉଁ ଯେମିତି ଗାଡ଼ି ଫାଡ଼ି ଅଛି ଦେଖେଇଦେବି। ତାପରେ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେଠିକାର ଡିଟେଲ୍ ଭିଡ଼ିଓ ବନେଇବି, ସେଠିକା ମାର୍କେଟ ଦେଖେଇବି। ତ ଚାଲ ଆଗେ ଖାଇଦେବା, ତାପରେ ବାହାରିବା। ଏଇଠି ତ ବସ୍ ମିଳେନି, କି ଗାଡ଼ି ମିଳେ ସେଇଟା ଦେଖିବା ଯାଇକି। ଆକ୍ଚୁଆଲି ଜଣେ ଜଣେ ପଚାରନ୍ତି, ଭାଇ ତମେ ଏଇ ବ୍ୟାଗ୍ଟାକୁ ଆଗରେ କାହିଁ ରଖୁଛ ଆଉ ପେଟରେ କାହିଁ କାନ୍ଧେଇକି ବୁଲୁଛ? ଆକ୍ଚୁଆଲି ମୋ ପାଖରେ ଦୁଇଟା ବ୍ୟାଗ୍ ଥାଏ, ଗୋଟେ ମୋର କପଡ଼ା ପାଇଁ ଆଉ ସବୁ ଜିନିଷ ପାଇଁ, ଖାଇବା ଜିନିଷ ପାଇଁ। ଆଉ ଗୋଟେ ବ୍ୟାଗ୍ ଏଇଟା ଯେତେ ଇଲେକ୍ଟ୍ରୋନିକ୍ ଆଇଟମ୍, କ୍ୟାମେରା ହେଲା, ମୋର ଯେଉଁ ଡକୁମେଣ୍ଟସ୍ ହେଲା, ଆଉ ସବୁ ଜିନିଷ ହାର୍ଡ଼ ଡିସ୍କ ବଗେରା ଏଇ ସାମ୍ନାରେ ଥାଏ, ପଇସା, ପାସପୋର୍ଟ, ସବୁ ଜିନିଷ ଏଇଠି ମୁଁ ରଖେ। ତ ସେଥିପାଇଁ କି ଏଇ ବ୍ୟାଗ୍ଟା ସାମ୍ନାରେ ଥାଉ, ସେଫ୍ଟିରେ ଥାଉ, ଆଉ କିଛି ଡ୍ୟାମେଜ୍ ନ ହଉ। ଆଉ ବଡ଼ ବ୍ୟାଗ୍ଟା ପଛରେ କାନ୍ଧରେ କାନ୍ଧେଇବା ପାଇଁ ସହଜ ହୁଏ। ଆଉ ଯେଉଁ ଝିଅଙ୍କ ଗାଁକୁ ଯାଇଥିଲେ, ଏଠି ପଚାରୁଥିଲେ ଯେ ସେଠି ଛୁଆ କେଉଁଠୁ ଆସନ୍ତି, ସେଇଟା ତ ମୁଁ କହିଥିଲି ସେଇ ଭିଡ଼ିଓରେ। ବଟ୍ ଛୁଆ ବଡ଼ ହେଲା ପରେ କୁଆଡ଼େ ଯାଆନ୍ତି ସେଇଟା ମୁଁ ପଚାରତେ ଭୁଲିଗଲି। ତ ଛୁଆ ତ ମାନେ 10 15, 10-12 ବର୍ଷ ଯାଏଁ ଛୁଆ ସେଇଠି ଦେଖୁଥିଲି ମୁଁ, ସେଇଠି ହିଁ ଅଛନ୍ତି। ବଟ୍ ଧର ମୋତେ କେବେ ସେଇ ଆନ୍ସର୍ ମିଳିଲା ତ ମୁଁ କହିଦେବି, କାହିଁକିନା ମୁଁ ଗାଇଡ଼ ସହିତ ଯାଇନଥିଲି, ମୁଁ ଏକଲା ଯାଇଥିଲି। ତ ସେଇଟା ହିଁ। ଏଇନା ଏଠୁ ଗୋଟେ ବୋଡ଼ା ବୋଡ଼ା ନେବା। ବୋଡ଼ା ବୋଡ଼ା ମାନେ ଏଠିକା ବାଇକ୍ ଯେଉଁ ଥାଏ, ବୋଡ଼ା ବୋଡ଼ା। ଏଇଟା ହେଉଛି ବୋଡ଼ା ବୋଡ଼ା। ତ ଏଙ୍କ ବାଇକ୍ ଗୁଡ଼ାକ ଏମିତି ମଡ଼ିଫାଇ କରିକି ରଖିଥାନ୍ତି, ଆପଣ ଦେଖିପାରୁଥିବେ। ଆଉ ସବୁ ପୁରା ମୁଁ ଗଲେ ଏଇଠି ସବୁଆଡ଼େ ମାନେ ଏଇ ବାଇକ୍ ଆପଣଙ୍କୁ ଦେଖିତେ ମିଳିବ। ଏଇ ମାନେ ଯେମିତି ଆପଣଙ୍କୁ ଥାଇଲାଣ୍ଡରେ ଟୁକ୍ ଟୁକ୍ ଦେଖିତେ ମିଳେ, ତ ଏଠି ଏଇ ଗାଡ଼ି ବହୁତ କ୍ରେଜି ଟାଇପ୍ର ଏଠି ସବୁ ଟ୍ରାନ୍ସପୋର୍ଟେସନ୍ ୟୁଜ୍ ହୁଏ। ଦେଖିପାରୁଥିବେ ମୋଟର ସାଇକେଲଟା ପୁରା ମଡିଫିକେସନ୍ କରାହେଇଛି। ମୁଁ ଯିବି ଯେତେବେଳେ ସେଠି କେଉଁଠି କହିବି, ନେରୋବି ପହଞ୍ଚିବି, ଦେଖିବେ କେତେ ମୋଟର ସାଇକେଲ, କେତେ ମୋଟର ସାଇକେଲ, କେତେ ଡିଫରେଣ୍ଟ ଗାଡ଼ି। ତ ବୋଡ଼ା ବୋଡ଼ା ଧରିବା, ବସ୍ ଷ୍ଟପ୍ ଯିବା, ଚାଲ। ଏଇଠି ବାଇକ୍ର ଅଟୋ ବି ଦେଖିପାରିବେ। So brother, what is your name?
My name is Daniel.
Daniel.
Yeah, you are coming from which country?
India.
You are coming from India?
Odisha, Odisha. You know Odisha?
No, I don't know India.
India.
Yeah.
India, there one state is Odisha.
What is Odisha?
Odisha.
Eh.
State name.
Oh, the state name.
Yes.
Oh, what do you sell?
You don't know Jagannath Dham?
No, I don't know that. I know only India.
Okay.
Yeah. What do you sell in Kenya?
Tourist, tourist. I am a tourist.
I A tourist in Kenya.
Yes.
Ah, that is good.
ଏଇନା ବସ୍ ଷ୍ଟପ୍ରେ ପହଞ୍ଚିଲି। ତ ଦେଖିବେ ଏଠି ଲୋକମାନେ କେମିତି ମୋତେ ଘେରିଯିବେ, ମାନେ ପୁରା ମହୁମାଛି ଭଳିଆ ଘେରିଯିବେ। ଦେଖିବେ, ଟିକେ ପଇସା ୟାକୁ ଦେଇଦିଏ।
I going to Nairobi.
I want to go Nairobi, but I no need your help.
I need you.
No need your help. ତ ଆସିକି ମୁଁ ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡରେ। ଆଉ ଏଠି ଯେଉଁ ଜାଗାରେ ଥିଲି, ଏଇ ଜାଗାର ନାଁ ଥିଲା ନେନ୍ୟୁକି। ଆଉ ଏଠି ଟିକେ ଏଇ ଜାଗାଟା ଟିକେ କୁଲ୍ ପ୍ଲେସ୍ ଅଛି ଆଉ ସଫାସଫି ବି ଅଛି। ତ ଏଠି ଟିକେ ଥଣ୍ଡା ଲାଗୁଛି। ଯେତେବେଳେ ନେରୋବି ଯିବି, ସେଠି ବହୁତ ହିଟ୍ ହିଁ ରହିବ। ଆଉ ଏଇଠି ଆରାଉଣ୍ଡ ଆପଣ ଦେଖିପାରିବେ ନା, ଆପଣଙ୍କୁ ବସ୍ ଷ୍ଟାଣ୍ଡଟା ଦେଖେଇ ଦେଉଛି। ବସ୍ ତ ନାହିଁ ଏଠି ଆକ୍ଚୁଆଲିରେ, ଏମିତି ଭ୍ୟାନ୍ ଚାଲେ। ଯେମିତିକି ଏଇଗୁଡ଼ା ଭ୍ୟାନ୍ ଅଛି, ଏଇଗୁଡ଼ା ସବୁ ଏମିତି ଭ୍ୟାନ୍ ଅଛି। ଏଇ ଭ୍ୟାନ୍ରେ ହିଁ ଟୋଟାଲଟା ଦେଖିବେ କେତେ ଗୁଡ଼ା ଭ୍ୟାନ୍ ଥିବ, ଯେଉଁଠିକି ଆପଣ ଏଇଥିରେ ହିଁ ଯିବେ। ଏଇ ଭ୍ୟାନ୍ ଗୁଡ଼ାକର ହିଁ 15 ଜଣ 20 ଜଣ ପୁରେଇକି ନେଇକି ଯିବେ। ତ ଏଇନା ମୁଁ ନେରୋବି ଧର ଯାଉଛି, ତ ନେରୋବି ପାଇଁ ଏମିତି ବୋର୍ଡ଼ ଲାଗିଥିବ ଉପରେ, ଦେଖିପାରୁଥିବେ ସେଇଠି ଏମିତି ବୋର୍ଡ଼ ଲାଗିଥିବ, ଆପଣ ପଢ଼ିକି ଯାଇପାରିବେ ଏମିତି। ତ ଏଇନା ଏମାନେ ସମସ୍ତେ ମୋତେ ଘେରିଯିବେ, ଘେରିକି ମୋତେ ପଚାରିବେ, ମୁଁ ତୋତେ ହେଲ୍ପ କରିବି, ଆମକୁ ଗୋଟେ ଜଣେ ପ୍ୟାସେଞ୍ଜର ଦରକାର କହିବେ, ପଳେଇବା। ବଟ୍ ସେଇ ଗାଡ଼ିରେ ଆପଣ ଯେତେବେଳେ ଯେଉଁ ଟିକେଟ୍ କାଟିକି ବସିଯିବେ ଅଲରେଡ଼ି ଥରେ, ତାପରେ ଆପଣଙ୍କୁ କ'ଣ କ'ଣ କରିବେ ଜାଣିଛ ଭାଇ? 4 ଘଣ୍ଟା 5 ଘଣ୍ଟା ଅପେକ୍ଷା କରିଦେବେ। କାଲି ଏ ବସ୍ ଷ୍ଟପ୍ରୁ ମୁଁ 4 ଘଣ୍ଟା 2 ନିଦ ମାରି ସାରିକି ଶୋଇକି ଯାଇଛି ମୁଁ। ମୋତେ କହିଲେ 30 ମିନିଟ୍ ପରେ ଯିବା, ଦେଖିଲା ବେଳକୁ ପ୍ୟାସେଞ୍ଜର ହିଁ ନାହାନ୍ତି ଏମିତି। ଆଉ ଏଇଟା ଟୋଟାଲ୍ ଆରାଉଣ୍ଡ ବସ୍ ଷ୍ଟପ୍ ଅଛି, ଆପଣ ଦେଖନ୍ତୁ। No Nairobi. Here is no people. Okay, ଆଉ ଏମିତି କିଛି ଜିନିଷ ବିକ୍ରି କରୁଥିବାର ବି ଦେଖିପାରିବେ। No people here.
Yeah, they are. You can see there are so many.
ଝିଅ ବି ଆଜିକାଲି ଦଲାଲି କଲେଣି, ମୁଁ ସେଇଟା ଭାବୁଛି। No, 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 not no you. ତ ଏଇ ତଳେ ମୋ ବ୍ୟାଗ୍ ରଖିଦେଇଛି। ଆଉ ଏଠି ଆପଣ ବହୁତ ସାରା ଝିଅ ପିଲା ବୁଲୁଥିବେ ୟା ପୁଅ ପିଲା ବୁଲୁଥିବେ। ଏଠି କ'ଣ କରନ୍ତି ନା, ଦଲାଲି କରନ୍ତି, କଷ୍ଟମର ମାନଙ୍କୁ ବାହାରୁ ଟାଣିକି ଧରିକି ନେଇକି ଆସିବେ କି ଆମ ଗାଡ଼ି ଗୋଟେ, ମାନେ ମିଛ କହିକି ଆଣିକି ଏଠି ଟିକେଟ୍ କରାଇବେ। ତାଙ୍କ କାଉଣ୍ଟର ସହିତ କଣ୍ଟାକ୍ଟ ଥିବ, ଗୋଟେ କଷ୍ଟମର ପିଛାର କିଛି ପଇସା ଥାଏ ଯେଉଁଥିରେ କି ସେମାନେ ଚଳନ୍ତି। ତ ସେମିତି ସିଷ୍ଟମ୍ ଅଛି। ତ ବସ୍ ଷ୍ଟାଣ୍ଡର ଟିକେ ସିନେମାଟିକ୍ ସଟ୍ ଦେଖିଦେବା, ତାପରେ ବସ୍ରେ ଗାଡ଼ିରେ ବସିବା। ବୋଧେ 2-3 ଘଣ୍ଟା ମୋତେ ୱେଟ୍ କରତେ ହେବ। ଏଇଠି ଆପଣ ବହୁତ ସାରା ଲୋକଙ୍କୁ ଦେଖୁଥିବେ, ଡଷ୍ଟବିନ୍ରୁ ଖାଇବା କାଢ଼ିକି ଖାଉଛନ୍ତି। ତ ଏମିତିକା ସିନ୍ ବି ଏଠି ଦେଖତେ ମିଳେ। ଏଠି ଦେଖିପାରୁଥିବେ ସେ ଝିଅଟାକୁ କେତେ ଲୋକ ଫୋର୍ସ କରୁଛନ୍ତି କି ତାଙ୍କ ଗାଡ଼ିକି ଯିବା ପାଇଁ, ଆଉ ସେ ଝିଅ ମନା କରୁଛି। ତାକୁ 4-5 ଜଣ ପଡ଼ିଛନ୍ତି ଗୋଟେ କଷ୍ଟମର ପଛରେ। ଏଠି କିଛି ଭାଇ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଏଠି, what you doing, brother, here?
We are just sitting down here, waiting the view and waiting job.
Job.
Yeah.
Actually ଏମାନେ ରାସ୍ତାରେ ବୁଲନ୍ତି, ଯେମିତି ମୁଁ ସେଇଟା ଏଇନା କହିପାରିବିନି ୟାଙ୍କ ସାମ୍ନାରେ, କିନ୍ତୁ ଏମାନେ ଇଂଲିଶ ଜାଣିଛନ୍ତି ପୁରା। ଏଇଠି ବୁଲନ୍ତି, ଏଇଠି ହିଁ ଯେଉଁ ମାନେ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ରାସ୍ତାରେ ଏମିତିକା ଲୋକ ବହୁତ ବୁଲିବାର ଦେଖିପାରୁଥିବେ ଆପଣ। ଏଠି ଆଫ୍ରିକାରେ ଅଲମୋଷ୍ଟ ଲୋକ ଏମିତି ଥିବେ ଆଉ ଏମାନେ ଇଂଲିଶ ଜାଣିଛନ୍ତି। You know English? You also?
Yeah, we know English, a little English, but good.
Little Good.
You can understand. Yeah.
Okay, thank you. Say Jai Jagannath.
Yeah.
Jai Jagannath.
Jai Jagannath.
Okay.
Yeah.
Jai Odisha.
Jai Odisha.
Thank you so much. Mambo.
Thank you. Poa, poa, poa.
Poa. Mambo ମାନେ, what is the meaning of mambo?
Mambo is just, it's like greetings, some greetings.
ତ କାହାକୁ ଧର thank you କହିବେ କି କ'ଣ, ସେଇଟା ମାମ୍ବୋ ପୋ, ସେମାନେ ସାମ୍ନା ବାଲା କହିବ ପୋଆ। ଆଉ what is the meaning of Karibu?
Karibu is welcoming.
Welcoming. Asante?
Yeah. Is thank you.
Thank you Sana. Asante. ତ ମୁଁ ଟିକେ ଟିକେ ଇ ସୋହେଲି ଆର ଯେତେବେଳେ ଆସିଥିଲି ଶିଖିଥିଲି Asante, poa, mambo. This is the E Swahili.
Greetings, yeah.
Thank you so much.
Yeah, thank you.
And my language Odia is ବହୁତ ବହୁତ ଧନ୍ୟବାଦ।
But ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କୁ ଧନ୍ୟବାଦ। Thank you.
ଧନ୍ୟବାଦ।
ବହୁତ ଶୀଘ୍ର ଓଡ଼ିଆ ଶିଖି ଯାଉଛନ୍ତି ଏମାନେ। ଓକେ, ସେ ଆପଣଙ୍କୁ ଧନ୍ୟବାଦ।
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 ଧନ୍ୟବାଦ ନାହିଁ। ଓକେ, ବାଏ ବାଏ କହିଲା ଧନ୍ୟବାଦ। ଓକେ, ମୁଁ ଆକ୍ଚୁଆଲି ଉପରକୁ ଆସିଥିଲି କିଛି ସର୍ଟ ନେବା ପାଇଁ ଆଉ ଉପରୁ ଦେଖିବା ପାଇଁ କି ଲୋକମାନେ କ'ଣ କରୁଛନ୍ତି ଆକ୍ଚୁଆଲି ପୁରା ଆରାଉଣ୍ଡ ଭ୍ୟୁରେ ଏଇଟା ଦେଖିପାରୁଥିବେ। ଏବେ ମୁଁ ମୋ ଗାଡ଼ି କତିକି ଯିବି, ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଗାଡ଼ିକି ପଳେଇ ଆସିଛି ଆଉ ଏଇ ଗାଡ଼ି ପାଇଁ ମୁଁ ଦେଇଛି 550 ସିଲିଂ, 650 ସିଲିଂ ସେମାନେ କହୁଥିଲେ। ତ ମୁଁ ଯେଉଁଠି ବି ଯାଏ ଇଏ କରେ, ଟିକେ ବାର୍ଗେନିଂ କରେ, ତ 100 ସିଲିଂ ବଞ୍ଚିଗଲା। ଆଉ ଏଇ ଗାଡ଼ିରେ ଆପଣ ବସିପାରିବେ। ଏଠି ଯେଉଁ ସିଟିଂ କାପାସିଟି ଏଇ ଗାଡ଼ିରେ ଅଛି 20 ଜଣ, ମାନେ ଡ୍ରାଇଭରକୁ ମିଶେଇ 20 ଜଣ ସେମାନେ ନେଇକି ଯାଆନ୍ତି। ବେଳେବେଳେ 21 ଜଣ ବି ନେଇକି ଯାଆନ୍ତି। ମାନେ ଭାବି ପାରୁଥିବେ ଏଠି ଆକ୍ଚୁଆଲି କେତେ ଜଣଙ୍କୁ ନେଇକି ଯାଉଛନ୍ତି। ତ ଏଇନା ଆମେ 5-6 ଜଣ ହେଇଗଲୁଣି, ତ ଆଉ 10 ଜଣ ଖଣ୍ଡେ ହେଲେ ତାପରେ ଯିବୁ। ଆଉ କ୍ୟାପିଟାଲ ସିଟିରେ କେନିଆର। ଆଉ ଏଠି ଭିଡ଼ ଦେଖିପାରୁଥିବେ କେତେ ଭିଡ଼। ଆଉ ଆମ ଲାଇଫ୍ରେ ଟ୍ରାଫିକ୍ ଆଉ ଚୋରମାନେ ଆଡ଼୍ ହେଇଗଲେ ଆଉ ଭିଡ଼। ଆକ୍ଚୁଆଲିରେ ଏଠି ଏମିତି ମୋବାଇଲରେ ଭିଡ଼ିଓ ବନାଉଥିବ, ଆସିକି ଛଡ଼େଇକି ନେଇକି ଦୌଡ଼ିକି ପଳେଇବେ, ବାଇକ୍ରେ ଛଡ଼େଇକି ନେଇକି ପଳେଇବେ। ମୋତେ ଲାଗୁଛି ମୁଁ ବାଂଲାଦେଶ ପଳେଇ ଆସିଛି। ବାଂଲାଦେଶ ଢାକାରେ ଏମିତି ସେମ୍ ଭିଡ଼ ଥାଏ, କିନ୍ତୁ ସେଠି ଅଧିକା ରିକ୍ସା ଥାଏ। ଏ ଦେଖ କେତେ ବସ୍ ଆଉ କେତେ ଭିଡ଼ ଦେଖ। ତ ଏଇ ତଳକୁ ଯାଉଛି ମୁଁ, ଏଇ ତଳକୁ ଯାଉଛି ମୁଁ, ସେଇଠି ଯାଇକି ହୋଟେଲ ଖୋଜିବି ଏଇନା, ଆଉ ତାପରେ ମୁଁ ଡିସାଇଡ଼୍ କରିବି। ଏଇନା ମୋ ମୁଣ୍ଡ କାମ ଦେଉନି ଭାଇ, ଗାଡ଼ିରୁ ଓହ୍ଲେଇବା ପାଇଁ ମୋତେ 3 ଘଣ୍ଟା ଲାଗିଗଲା। ଏଠିକା ଲୋକଙ୍କ ପାଇଁ ଟାଇମ୍ ଭ୍ୟାଲୁ କିଛି ହିଁ ନାହିଁ। ମାନେ ତୁମକୁ ଗାଡ଼ିରେ ବସେଇ ଦେଇଥିବେ ତ ବସେଇ ଦେଇଥିବେ, ମାନେ ଦିନ 10ଟା କତିରୁ ସନ୍ଧ୍ୟା 5ଟା ହେଇଗଲା ମୋତେ କେବଳ 3 ଘଣ୍ଟାର ରାସ୍ତା କଭର କରିବା ପାଇଁ। ଆଉ ଏପଟେ ଦେଖ, ଏପଟେ ସବୁ ମାର୍କେଟ ଲାଗିଛି। ତ ଚାଲ ଆଗେ ହୋଟେଲ ଖୋଜିବା। ଆକ୍ଚୁଆଲି ସତ କଥା ହେଲା, ମୁଁ ନେରୋବି ପ୍ରପରଲି ଏକ୍ସପ୍ଲୋର କରିନି। ନେରୋବିରେ ଲାଷ୍ଟ ଟାଇମ୍ ଥିଲି 2 ଦିନ ଖଣ୍ଡେ, 3 ଦିନ ଖଣ୍ଡେ, ବଟ୍ ପ୍ରପର ମୁଁ ଜାଣିନି ଏଠି। ଯେମିତି ଇଥୋପିଆରେ ସବୁ ରାସ୍ତା ଜାଣିଥିଲି, ସବୁ କିଛି ଜାଣିଥିଲି, ବଟ୍ ଉଗାଣ୍ଡାରେ ବି ସବୁ ରାସ୍ତା ଜାଣିଛି ମୁଁ, ବଟ୍ ଏଠି ମୁଁ ପ୍ରପରଲି ଜାଣିନି କେଉଁ ଜାଗାରେ ହୋଟେଲ ଅଛି, ଏଇନା ମୁଁ କେଉଁ ଜାଗାରେ ଅଛି। ବାସ୍ ଜାଣିଛି ନେରୋବି ଗୋଟେ କ୍ୟାପିଟାଲ ସିଟି। ତ ମୋର ଆଉ ଗୋଟେ ଗାଇଡ଼ ଅଛି, ତାକୁ ରାତିରେ ଯାଇ କଣ୍ଟାକ୍ଟ କରିବି। ଏଇନା ତ ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି, ଆଉ ମୁଁ ଗୋପ୍ରୋରେ ଭିଡ଼ିଓ ବନାଉଛି। ତ ଏଇନା ବାଇକ୍ ନେଇକି ବଡ଼ା ବଡ଼ା ଧରିକି ହୋଟେଲ ଦେଖୁଛି, ଯେଉଁ ହୋଟେଲରେ ହେଲେ ରହିଯିବି। ତାପରେ ଯାଇକି ଫୋନ୍ ଅନ୍ କରିକି ମୋ ଗାଇଡ଼କୁ କଣ୍ଟାକ୍ଟ କରିବି, ସେ ହିଁ ମୋତେ ନେଇକି କାଲି କତିରୁ ବୁଲିବ। Okay, is going. Okay, thank you.
Can I greet that one?
Huh?
Can I greet that person?
Who is?
Who is that one?
Me.
Okay.
Okay. Yes. Yes. Me.
You are Yourself?
Yes. Taking video. Yes.
You are taking video?
Yes.
Okay. Where is video?
Okay. ଚାଲ, ବୋଡ଼ା ବୋଡ଼ା ଧରିନେଲେ। ଏମାନେ କହୁଛନ୍ତି ଏଇଟା କ'ଣ?
Take you to Masai Mara. Come tomorrow. Where is earphones?
What? Bye bye. Bye bye. Bye bye. ଚାଲ ଭାଇ, ଯିବା ଏବେ। ମୁଁ ଜାଣିନି ଯେ ମୋତେ କୁଆଡ଼େ ନେଇକି ଯାଉଛି, କିନ୍ତୁ ଭଲ ଜାଗାକୁ ନେଇକି।
Githĩ sawa nĩ aracoka ndakuingĩrĩra harĩa, si ndio?
Bye bye ଭାଇ, ଖାଲି ଚୋର ନ ବାହାରନ୍ତୁ, ଆଉ କିଛି ନାହିଁ। ଚାଲ।
ଫାଇନାଲି ମୁଁ ମୋ ରୁମ୍କୁ ଆସିଗଲି। ତ ଏଇ ରୁମ୍ ପାଇଁ ମୁଁ ଦେଉଛି 1500 ସିଲିଂ, ମାନେ କେତେ 800-900 ଟଙ୍କା ହେବ ବୋଧେ। ଆଉ ସବୁ ସାମାନ ଫାମାନ କାଢ଼ିକି ଫିଙ୍ଗି ଦେଇଛି, କାହିଁକିନା ବ୍ୟାଗ୍ରୁ ସବୁ କାଢ଼ିଦେଲେ, ମାନେ ଲ୍ୟାପଟପ୍ରେ ତ ଏଇନା କାମ ଅଛି ମୋର। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ବି ଦୁବାଇ ଯାଆନ୍ତୁ, ଯେଉଁଠି ବି ନିୟର ବାଇ କଣ୍ଟ୍ରି ଯାଆନ୍ତୁ, ୟା ଯେଉଁ ଯେଉଁ କଣ୍ଟ୍ରି ବି ଆପଣ ଯିବେ, ଗୋଟେ ଜିନିଷ ମୁଁ ଆପଣଙ୍କୁ ସଜେସନ୍ ଦେବି, ଯେଉଁଟା ସଦାବେଳେ ଆପଣ ନେଇକି ଯିବେ, ସେଇଟା ହେଉଛି ଏଇ ଜିନିଷଟା। ଏଇ ଯେଉଁଟା ମୋର ସେଇ ଚାର୍ଜିଂ ସକେଟଟା ଦେଖୁଛନ୍ତି, ସେଇଟା ନେଇକି ଯିବେ, କାହିଁକିନା ଆମ ଇଣ୍ଡିଆରେ ଯେମିତି ଚାର୍ଜିଂ ସକେଟ୍ ଥାଏ, ତ ଅନ୍ୟ କଣ୍ଟ୍ରିରେ ସେମିତି ଚାର୍ଜିଂ ସକେଟ୍ ନଥାଏ। ତ ଆପଣ ୟୁନିଭର୍ସାଲ ଗୋଟେ ଚାର୍ଜର ସକେଟ୍ ଆସେ, 200-300 ଟଙ୍କା ପଡ଼ିବ। ଆପଣ ସେଇଟା ସଦାବେଳେ କ୍ୟାରି କରିକି ନେବେ। ତ ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ନହେଲେ ହଇରାଣ ହେଇଯିବ। କାହିଁକିନା ମୁଁ ଯେଉଁ କଣ୍ଟ୍ରି ବି ଯାଇଛି, ଏଇଟା ମୋର ବହୁତ ହି କାମରେ ଆସିଛି। ତ ଆପଣ ସେଇଟା କିଣିକି ସଦାବେଳେ ଯିବେ। ତ ଏଇନା ଆକ୍ଚୁଆଲି ମୁଁ ଗୁଗୁଲରେ ଦେଖୁଛି ନିୟର ବାଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କାହିଁକିନା ନେରୋବିରେ ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ତ ବହୁତ ଦିନ ହେଲା ଇଣ୍ଡିଆନ୍ ଖାଇବା ଖାଇନି, ତ ମୁଁ ଭାବୁଛି ଏଇନା ଯିବି। ଭୋକ ବହୁତ ଜୋର ଲାଗୁଛି, ଏଇଠି ଖାଇଦେବି ନା ଯିବି ଟିକେ କଷ୍ଟ କରିକି, 5 କିଲୋମିଟର ଦୂରରେ ଅଛି। ତ ଭାବୁଛି ତାପରେ ବାହାରିବି ଟିକେ। ଆକ୍ଚୁଆଲି ଯେହେତୁ ସକାଳ କତରୁ ଜର୍ଣ୍ଣି କରିଛି ନା, ଟିକେ ବସିକି ରେଷ୍ଟ ନେବି, ତାପରେ ମୁଁ ବାହାରିବି। ଟିକେ ପାଣି ଫାଣି ପିଇକି ବାହାରିବି ଖାଇବା ପାଇଁ। ଦେଖୁଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଯାଇତେ ଇଚ୍ଛା ହେଉଛି, ବହୁତ ଖାଇତେ ଇଚ୍ଛା ହେଉଛି, ତ ଦେଖୁଛି ବାହାରିବି ଆଉ।
ପଛଆଡ଼େ ଏଇଠି ମୋ ହୋଟେଲ ଅଛି, ଆଉ ଏଇଟା ଷ୍ଟ୍ରିଟ୍ ଅଛି ପୁରା। ଏଇନା ଇଏ ଗୁଗୁଲରେ ଦେଖୁଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କେଉଁଠି ଅଛି, ଆଉ ପାୱାର ବ୍ୟାଙ୍କ ଧରିକି ଯାଉଛି ଅଳ୍ପ ଚାର୍ଜ କରିକି, କାହିଁକିନା ଚାର୍ଜ ନଥିଲା। ତ ଏଇନା ସନ୍ଧ୍ୟା ହେବାକୁ ଯାଉଛି, ସନ୍ଧ୍ୟା ହେବା ଆଗରୁ ଖାଇ ପିଇକି ଆସିବି। ଆଉ ଏଠି ଦେଖୁପାରୁଥିବେ, ଏଠି ସ୍ପ୍ରାଇଟ୍ ବି ମିଳେ। ଏଠି ଦେଖିପାରୁଥିବେ ଆମ ଇଣ୍ଡିଆର ସ୍ପ୍ରାଇଟ୍, ଇଣ୍ଡିଆ ତ ନୁହଁ, ସ୍ପ୍ରାଇଟ୍ଟା ସବୁଆଡ଼େ ମିଳେ, କୋକା କୋଲା, ବଟ୍ ମାଜା ଆଉ ଥମ୍ସଅପ୍ ଏଠି ମିଳେନି। ଫାଣ୍ଟାର ଟେଷ୍ଟ ଅଲଗା ଥାଏ, ବଟ୍ କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କୁ ମିଳିଯିବ। କାଲି ଆପଣଙ୍କୁ ଡିଟେଲ୍ସରେ କହିବି ଇଣ୍ଡିଆରେ ଯେଉଁ ଜିନିଷ ଗୁଡ଼ା ମିଳେ, ଏଠି କ'ଣ ମିଳେ, ହିନ୍ଦୁ ଟେମ୍ପଲ୍ ଅଛି କି ନାହିଁ। କାଲିକା ଡିଟେଲ୍ ଭିଡ଼ିଓ ଯେଉଁଟା, କାଲି ଡିଟେଲ୍ ଭିଡ଼ିଓ ବନେଇବି କେନିଆ ବିଷୟରେ, ଆଉ ଏଠି ଇଣ୍ଡିଆନ୍ କେତେ ଅଛନ୍ତି, ସବୁ କିଛି କାଲି ଡିଟେଲ୍ ଭିଡ଼ିଓରେ ବନେଇବି। ସିମ୍ କାର୍ଡ଼ କ'ଣ ବ୍ରାଣ୍ଡର ଅଛି, ସବୁ ଡିଟେଲ୍ ଭିଡ଼ିଓଟା କାଲି ଆସିବ। ଏଇନା ଦେଖେ ଗୁଗୁଲରେ ସେ ସର୍ଚ୍ଚ କରୁଛି। ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବେ ଆଗେ, ଖାଇକି ବଳ ହସ୍ତ ସସ୍ତ ଟିକେ ହେଇଯାଏ।
ଫାଇନାଲି ଯେଉଁଟା ମୋ ଫେଭରେଟ୍ ଖାଇବା ମୋ ଲାଇଫ୍ର, ବିରିୟାନୀ, ସେଇଟା ଆସିଛି। ହାଲାକି ବିରିୟାନୀଟା ଇଣ୍ଡିଆନ୍ ଖାଇବା ନୁହଁ, ବଟ୍ ମୁଁ ଅର୍ଡ଼ର କରିଦେଇଥିଲି ଅନଲାଇନ୍ରେ, ତ ବିରିୟାନୀ ଆସିଛି। ଏଇଟା 1000, ମାନେ ଲଗଭଗ 500, 500 ଟଙ୍କା, ଇଣ୍ଡିଆନ୍ ରୁପିସ୍ 500 ଖଣ୍ଡ ଟଙ୍କା। ତ କେତେ ଏକ୍ସପେନ୍ସିଭ୍! ଆପଣଙ୍କୁ ଗୋଟେ ବିଜନେସ୍ ଆଇଡ଼ିଆ ଦେବି। ଥାଇଲାଣ୍ଡ ଯିବେ, ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଲିଦେବେ, ମସ୍ତ ଚାଲିବ, ଡବଲ ଡବଲ ଲାଭ ଏଠି। ତ ଖାଇଦିଏ, କେମିତି ଟେଷ୍ଟ ହେଉଛି ଜାଣିନି, ବଟ୍ ଆକ୍ଚୁଆଲି ଗୋଟେ ବିରିୟାନୀ ଖାଇଲି। Okay, no problem at all. Actually ଗୋଟେ ବିରିୟାନୀ ଖାଇଲି ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲି। ଏବେ ଲାଗୁଛି ମୋତେ ନା ମୁଁ ଇଣ୍ଡିଆରେ ଅଛି, because ମୋତେ ଏଠୁ ଯାଇତେ ଇଚ୍ଛା ହେଉନି, କାହିଁକିନା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆକ୍ଚୁଆଲି ଇଣ୍ଡିଆନ୍ ସ୍ପାଇସିର ସ୍ମେଲ୍ ଗୁଡ଼ାକ ଆସୁଛି ନା, ମୋତେ ଲାଗୁଛି ମୁଁ ଇଣ୍ଡିଆରେ ଅଛି। ତ ଖାଇବା ବହୁତ ଭଲ ଥିଲା, ପ୍ରାଇସ୍ ଅଧିକା ଥିଲା, ବଟ୍ ବହୁତ ଭଲ ଥିଲା। ଆପଣ ବି ଧର କେଉଁ କେଉଁ ବି ବଡ଼ ସିଟି ଯାଉଛନ୍ତି, କେଉଁ ବି ଯେମିତି ନାଇରୋବି ହେଇଗଲା, ଯେଉଁ ବି ଆପଣ କଣ୍ଟ୍ରି ଯାଉଛନ୍ତି, ସେଇଥିରେ ବଡ଼ ଭଲ ସିଟି ଜାଗାରେ ଆପଣଙ୍କୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଯିବ। ତ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିପାରିବେ। ତ ମୁଁ ଆଜି ତ ଏଇଠି ଇଣ୍ଡିଆନ୍ ଖାଇବା ଖାଇଦେଲି। ଆଉ ଗୋଟେ ସାଙ୍ଗ କତିକି ମୁଁ 2 ଦିନ ପରେ ଯିବି, ଯିଏକି ଇଣ୍ଡିଆନ୍ ସାଙ୍ଗ ଅଛି। ଆଉ ଆମ ଓଡ଼ିଶା ଲୋକ ବି ବହୁତ ଅଛନ୍ତି। ତ ମୁଁ କାହା ସହିତ ଯାଇ କଣ୍ଟାକ୍ଟରେ ଆସିନି ଭଲିକି, ତ ସେଥିପାଇଁ କାହା ପାଖକୁ ଯାଇପାରୁନି। ତ କେଉଁ କେଉଁ ଏରିଆରେ ଥିବେ, ନାଇରୋବି ଭିତରେ କିଏ ଥିବ ନଥିବ, ତ ସେଇଟା ହିଁ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲିକା ଭିଡ଼ିଓରେ ଦେଖା ହେବା। କାଲି କତରୁ ନାଇରୋବିକୁ ଏକ୍ସପ୍ଲୋର କରିବା ଆରମ୍ଭ କରିବା। ତ 3 ଦିନ 4 ଦିନ ଭିତରେ ନାଇରୋବି ଏକ୍ସପ୍ଲୋର କରିବା। ଆଉ ମୁଁ ଏବେ ଟାର୍ଗେଟ୍ ରଖୁଛି, ଡେଲି ସକାଳ ସନ୍ଧ୍ୟା ଦୁଇଟା ଭିଡ଼ିଓ ପକେଇବି। ସକାଳୁ ଉଠିକି ଭିଡ଼ିଓ ବନେଇବି, ସନ୍ଧ୍ୟା ଯାଇ କଣ୍ଟିନ୍ୟୁ, ଆଉ ସକାଳ ସନ୍ଧ୍ୟା ବେଳେ ଦୁଇଟା ଭିଡ଼ିଓ ଲେଖା ଆସିବ, କାହିଁକିନା ମୋ ପାଖରେ ବହୁତ କମ୍ ଟାଇମ୍ ଅଛି। ନାଇରୋବିରେ, ଏଇ କଣ୍ଟ୍ରିରେ, କେନିଆରେ ଟୋଟାଲ୍ 5 ଦିନ ରହିବି। 5 ଦିନରୁ 2 ଦିନ ଅଲରେଡ଼ି ପଳେଇଲାଣି। 5 ଦିନ କି 6 ଦିନ ରହିବି ଆଉ। ତ ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଧର ଭଲ ଲାଗିଛି, କମେଣ୍ଟ କର, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Bye bye.